ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ଅଞ୍ଚଳର ଜଣେ ଉଦ୍ୟୋଗୀ କେବଳ ଛତୁ ମଞ୍ଜି ଉତ୍ପାଦନ କରି ସେଥିରୁ ମାସିକ ଲକ୍ଷାଧିକ ଟଙ୍କା ଲାଭ ପାଉଛନ୍ତି। ଆଜି ତାଙ୍କରି କଥା।
ଏଭଳି ବସ୍ତା ବସ୍ତା ବୋତଲ ଗାଡ଼ିରେ ଲଦା ହେବା ଦେଖି ଆପଣ ହୁଏତ ଭାବୁଥିବେ, ଛତୁମଞ୍ଜି ଉଦ୍ୟୋଗ ଦେଖେଇବାକୁ କହି ଆମେ ଏଭଳି ମୃଦୁ ପାନୀୟ ଫ୍ୟାକ୍ଟ୍ରିକୁ ଆପଣଙ୍କୁ କାହିଁକି ଆଣିଲୁ? କିନ୍ତୁ ପ୍ରକୃତରେ କଥା ହେଲା, ଇଏ କୌଣସି ପାନୀୟ ଫ୍ୟାକ୍ଟ୍ରି ଆଦୌ ନୁହେଁ। ଏସବୁ ବୋତଲରେ ଛତୁମଞ୍ଜି ପଠାଯାଉଛି ଓଡ଼ିଶାର ସବୁ ଜିଲ୍ଲାକୁ, ଏପରିକି ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ମଧ୍ୟ। ଥରେ ଆଖି ବୁଲାଇ ଆଣନ୍ତୁ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ଇନ୍ଦିପୁରରେ ଥିବା ଏହି ବିରାଟ ଛତୁମଞ୍ଜି ଉତ୍ପାଦନ କେନ୍ଦ୍ର ଉପରେ। ଚାରିଆଡ଼େ ଶହ ଶହ ହଜାର ହଜାର କାଚ ବୋତଲ। ଗୋଟିଏ ସମୟ ଥିଲା ଯେତେବେଳେ ଏଠୁ ଦିନକୁ ମାତ୍ର 100 ବୋତଲ ଛତୁମଞ୍ଜି ବାହାରୁଥିଲା। ଆଉ ସେଥିପାଇଁ ଆଖପାଖ ଦୋକାନରୁ କାଚ ବୋତଲ ସଂଗ୍ରହ କରି ଓ ଅଳ୍ପ କେଇ କିଲୋ ଗହମ କିଣି କାମ ଚଳାଇ ଦେଉଥିଲେ ଉଦ୍ୟୋଗୀ ଉଗ୍ରସେନ ସାହୁ। ହେଲେ ଏବେ ଏହି ଉଦ୍ୟୋଗର ଆକାର ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ଏଠୁ କେତେ ଛତୁମଞ୍ଜି ବାହାରୁଛି। ଦିନକୁ 7-8 ହଜାର, ଆଉ କିଛି ମାସରେ 10,000ରୁ ଅଧିକା। ତେଣୁ ଏବେ ସିଧାସଳଖ କବାଡ଼ିଆଠୁ କାଚ ବୋତଲ ଓ କଟକ ମାଲଗୋଦାମରୁ ଗହମ କିଣୁଛନ୍ତି ଉଗ୍ରସେନ। ଏସବୁ ଗୋଟିଏ ଦିନରେ ହୋଇନି, ଇଏ 15 ବର୍ଷର ପରିଶ୍ରମ, ଅଭିଜ୍ଞତା ଓ ଉପଲବ୍ଧି।
ଆପଣ ଆଜି ଯେଉଁ ୟୁନିଟ୍ ଦେଖୁଛନ୍ତି, ଇଏ ଦିନେ ଚାଳ ଘର ଥିଲା। ସେ ଚାଳ ଘରରୁ ମୁଁ ପ୍ରଥମେ ଷ୍ଟାର୍ଟିଂ କରିଛି ଗୋଟିଏ ଛୋଟ ଅଟୋକ୍ଲେଭ୍, ଯେଉଁଟାକି 80 ବଟଲ କାପାସିଟି ଥିଲା। ସେଇଟାକି ଭୁବନେଶ୍ୱରରୁ ମୁଁ ମାନୁଆଲ୍ ସେମିତି ଜଣଙ୍କଠୁ ଆଣିଥିଲି। ମେକାନିକାଲ କିଛି ଏଥିରେ ନଥିଲା, ଗ୍ୟାସ୍ ଜାଳିକି ଆମେ ତାକୁ ବ୍ୟବହାର କରୁଥିଲୁ। ମୁଁ ପ୍ରଥମେ ଯେତେବେଳେ ତିଆରି କରୁଥିଲି, 10 କେଜି ଗହମରୁ ଷ୍ଟାର୍ଟିଂ କରିଛି। ବର୍ତ୍ତମାନ ପର୍ ଡେଲି ଆମର 8 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ତିଆରି ହେଉଛି। ଗୋଟେ କୁକର ଆମର 2 କୁଇଣ୍ଟାଲ ଗହମ ସିଝେଇ ପାରୁଛି। ମୋର 3ଟା କୁକର ଅଛି, ବଏଲର 2ଟା ଅଛି, ଅଟୋକ୍ଲେଭ୍ ଆମର 8ଟି ଅଛି, ଯେଉଁଟା ଗୋଟେ ଅଟୋକ୍ଲେଭର କାପାସିଟି ହେଉଛି 700 ବଟଲ।
ଉଦ୍ୟୋଗର ଆକାର ବଢ଼ିବା ସହ ଉଦ୍ୟୋଗୀ ଉଗ୍ରସେନ ବି ସମୟ ସହିତ ତାଳ ଦେଇ ଆଗକୁ ବଢ଼ିଛନ୍ତି। ଏଣିକି ଏଠି ଗହମ ସିଝାଠୁ ଆରମ୍ଭ କରି ତାକୁ ବିଶୋଧନ କରିବା ଆଦି ମେସିନରେ ହେଉଛି। ସେଥିପାଇଁ ବଏଲର, 3ଟି ବଡ଼ ବଡ଼ କୁକର, 8ଟି ଅଟୋକ୍ଲେଭ୍ ମେସିନ୍ ରହିଛି। ବହୁ ବର୍ଷ ତଳେ ତାମିଲନାଡୁର କୋଏମ୍ବାଟୁରରୁ ଏଭଳି ଉଦ୍ୟୋଗ ସମ୍ପର୍କରେ ଧାରଣା ପାଇ ସେ ଆରମ୍ଭ କରିଥିବା ଏହି ପ୍ରକଳ୍ପକୁ ପାଦେ ପାଦେ ସହାୟତା ଓ ପରାମର୍ଶ ଯୋଗାଇ ଆସୁଛି ଢେଙ୍କାନାଳ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର। କେବଳ ଏତିକି ନୁହେଁ, ଏଭଳି ଉନ୍ନତ କୌଶଳଯୁକ୍ତ ଉଦ୍ୟୋଗ ପ୍ରତିଷ୍ଠା ପାଇଁ 15 ଲକ୍ଷ ଟଙ୍କାର ପ୍ରକଳ୍ପ ମୂଲ୍ୟ ଉପରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ 50% ସବସିଡି ମିଳିଛି। ହେଲେ ସବୁ କାମ ତ ଯନ୍ତ୍ର ଦ୍ୱାରା ସମ୍ଭବ ନୁହେଁ। ତେଣୁ 30 ଜଣ ଲୋକ ଏଠି ବର୍ଷ ସାରା ନିୟୋଜିତ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଅସହାୟ ମହିଳା। ତେଣୁ ଉଗ୍ରସେନ ନିଜେ ସଫଳ ଉଦ୍ୟୋଗୀ ପାଲଟିବା ସହିତ 30ଟି ପରିବାରର ପେଟ କଥା ବୁଝୁଛନ୍ତି ଏବଂ ପରୋକ୍ଷରେ ସମାଜ ହିତରେ ମଧ୍ୟ ଯୋଗଦାନ କରିପାରୁଛନ୍ତି।
ସେ ଜଣେ ଆମ ଜିଲ୍ଲାର ଅଗ୍ରଣୀ ମଞ୍ଜି ଉତ୍ପାଦନକାରୀ ଭାବରେ ଜଣାଶୁଣା। ସେ ଦିନକୁ 5000ରୁ 10,000 ପର୍ଯ୍ୟନ୍ତ ବି ମଞ୍ଜି ପ୍ରଡ଼କ୍ସନ୍ କରୁଛନ୍ତି। ଅଗଷ୍ଟ ମାସ ଓ ଡିସେମ୍ବର ମାସରେ ସେ ଦିନକୁ 10,000 ପର୍ଯ୍ୟନ୍ତ ବି ମଞ୍ଜି ଉତ୍ପାଦନ କରନ୍ତି। କୃଷି ବିଜ୍ଞାନ କେନ୍ଦ୍ର ତାଙ୍କୁ ସବୁବେଳେ ବୈଷୟିକ ଜ୍ଞାନକୌଶଳ ଦେଇ ଆସିଛି ଏବଂ ଆଗକୁ ବି ଦେବ।
ସବୁ କଥା ତ ଜାଣିଲେ, ଏବେ ମନରେ ପ୍ରଶ୍ନ ଆସୁଥିବ, ଏହି ଉଦ୍ୟୋଗରୁ କେତେ ଟଙ୍କା ପାଉଛନ୍ତି ଉଗ୍ରସେନ? ତାଙ୍କ କହିବା କଥା, ସବୁ ଖର୍ଚ୍ଚ ଯାଇ ଏଠୁ ମାସକୁ ଲାଭ ମିଳୁଛି ଅତି କମ୍ରେ 1 ଲକ୍ଷ ଟଙ୍କା।
ଆମର ମଞ୍ଜି ତିଆରିର ସବୁ ସାମଗ୍ରୀ କିଣା ବିକା ହେଲା ପରେ ଲେବର ପେମେଣ୍ଟ, ଲୋକଙ୍କର ମାସିକିଆ ଦରମା ଆମେ ଦେଇ ସାରିକି ଆମର ମାସକୁ ମୋର ତଥାପି ପ୍ରାୟ ଲକ୍ଷେ ଟଙ୍କା ଭଳିଆ ହେଇଯାଉଛି।
ଆମ ରାଜ୍ୟରେ ଛତୁ ଚାଷ ଏବେ ଏକ ବିପ୍ଳବର ରୂପ ନେଇଥିବା ବେଳେ ଛତୁ ମଞ୍ଜିର ଚାହିଦା ସେଇ ଅନୁପାତରେ ବଢ଼ି ଚାଲିଛି। ତେଣୁ ଉଗ୍ରସେନଙ୍କ ଏହି ଉଦ୍ୟୋଗର ସଫଳତା ପଛରେ ଓଡ଼ିଶାର ଅସଂଖ୍ୟ ଛତୁ ଚାଷୀ ବି ଯେ ସାମିଲ ଅଛନ୍ତି, ଏଥିରେ ସନ୍ଦେହ ନାହିଁ।